ନମସ୍କାର ପିଲାମାନେ। ଆଉ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲନ୍ତୁ, ଆଜି ଆମ୍ଭେମାନେ ଏଇ ଚତୁର୍ଥ ଶ୍ରେଣୀର ଗଣିତ ବିଷୟର ଆମର ପ୍ରସଙ୍ଗ ରହିଛି ମେଟ୍ରିକ୍ ପଦ୍ଧତିରେ ଆମେ ଦୈର୍ଘ୍ୟ ମାପିବା। ମେଟ୍ରିକ୍ ପଦ୍ଧତିରେ ଆମେ ଦୈର୍ଘ୍ୟ କେମିତି ମାପିବା ସେ ବିଷୟରେ ଆମେ ଜାଣିବା। ପୂର୍ବ ଶ୍ରେଣୀରୁ ଆମ୍ଭେମାନେ ଦେଖିଥିଲୁ, ଶିଖିଥିଲୁ ମଧ୍ୟ ଦୈର୍ଘ୍ୟ ମାପିବା ବିଷୟରେ। ତ ଆଜି ଆମ୍ଭେମାନେ ମେଟ୍ରିକ୍ ପଦ୍ଧତିରେ କେମିତି ଦୈର୍ଘ୍ୟ ମାପିବା ସେ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ତୁମକୁ ଏକ ପ୍ରକାର ଜିନିଷ ଦେଖାଉଛି, ଯେଉଁ ଜିନିଷଟା ତୁମେ ପୂର୍ବରୁ ପରିଚିତ ଅଛ। ତ ସେଇ ଜିନିଷ ମୁଁ ଦେଖେଇବି, ଆଉ ସେଇ ଜିନିଷକୁ ଆଧାର କରିକରି ମୁଁ କିଛି ପ୍ରଶ୍ନ ତୁମମାନଙ୍କୁ ପଚାରୁଛି, ତୁମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ରଖିବ। ଠିକ୍ ଅଛି? ତ ପିଲାମାନେ, ମୁଁ ଯେଉଁ ଦେଖାଉଛି, ଏଇ ଯେଉଁ ଦେଖେଇଲି, ତୁମେ ଦେଖିପାରୁଥିବ ସମସ୍ତେ। ମୁଁ ଯେଉଁ ଦେଖାଉଛି ଏ ହାତରେ ଧରିକିରି, ଏଇଟାର ନାମ କ'ଣରେ କିଏ ଜାଣିଛ ନା? ଏଇଟା ହେଉଛି ଗୋଟେ ସ୍କେଲ୍। କ'ଣ ସ୍କେଲ୍? ତୁମେମାନେ ଜାଣିଛ, ଜାଣିଛ ନା ନାଇଁ? ହଁ, ଏଇଟା ଗୋଟେ ହେଉଛି ସ୍କେଲ୍। ଏଇଟା କେଉଁଠି ଥାଏ ନା, ଏଇଟା ଆମର ଜ୍ୟାମିତି ବକ୍ସରେ ଥାଏ। ଥାଏ ନା ନାଇଁ? ଆମେ ଯେଉଁ କିଣୁ ଜ୍ୟାମିତି ବକ୍ସ, ସେ ଜ୍ୟାମିତି ବାକ୍ସରେ ଏଇଭଳିଆ ପ୍ଲାଷ୍ଟିକ୍ର ସ୍କେଲ୍ଟା ଥାଏ। ଥାଏ ନା ନାଇଁ? ଆଚ୍ଛା, ତ ତାର ବ୍ୟବହାର ତୁମେ ଟିକେ ଟିକେ ଜାଣିଛ, ଜାଣିଛ ନା ନାଇଁ? କିଏ ଅଧିକା ଜାଣିଥିବ, କିଏ କମ୍ ଜାଣିଛ। ଠିକ୍ ଅଛି, ତ ଆମେ ଶିଖିବା। ଏଇ ଯେଉଁ ସ୍କେଲ୍, ସ୍କେଲ୍ ସାହାଯ୍ୟରେ ଆମେ କ'ଣ କରିଥାଉ କୁହ ଦେଖି। ସ୍କେଲ୍ ସାହାଯ୍ୟରେ ଯେଉଁ ଆମେ ଦେଖୁଛୁ, ଏ ଯେଉଁ ସ୍କେଲ୍, ଏ ସ୍କେଲ୍ ସାହାଯ୍ୟରେ ଆମେ କ'ଣ କରୁ ନା, ସ୍କେଲ୍ ସାହାଯ୍ୟରେ ଆମେ କ'ଣ କରିଥାଉ ନା, ବିଭିନ୍ନ ଯେଉଁ ରେଖାଖଣ୍ଡ ରହିଛି, ବିଭିନ୍ନ ରେଖାଖଣ୍ଡର ଆମେ କ'ଣ କରିଥାଉ? ଦୈର୍ଘ୍ୟ ମାପିଥାଉ। କ'ଣ କରୁ ନା, ଦୈର୍ଘ୍ୟ ମାପିଥାଉ। ତମେ ମଧ୍ୟ ପୂର୍ବ ଶ୍ରେଣୀରୁ ବିଭିନ୍ନ ରେଖାଖଣ୍ଡର ଦୈର୍ଘ୍ୟ ମାପିଛ ଆଉ ରେଖାଖଣ୍ଡ ମଧ୍ୟ ଅଙ୍କନ କରିଛ, କରିଛ ନା ନାଇଁ? ହଁ, ଏଇ ସ୍କେଲ୍ ସାହାଯ୍ୟରେ ଆମେ ବିଭିନ୍ନ ରେଖାଖଣ୍ଡର ଆମର ଦୈର୍ଘ୍ୟ ମାପିଥାଉ। ଆଚ୍ଛା, ତ ବର୍ତ୍ତମାନ ତୁମ ପାଇଁ ଗୋଟେ କାମ ଦେଉଛି ଯେ ସ୍କେଲ୍କୁ ଆମେ କେଉଁ କେଉଁ କାମରେ, ଆମର CW ହେଉଛି ବର୍ତ୍ତମାନର ଆମର ସ୍କେଲ୍। ଏଇ ଯେଉଁ ଆମେ ଦେଖୁଛୁ ସ୍କେଲ୍, ତୁମେ ଜ୍ୟାମିତି ବକ୍ସରେ, ତୁମ ନିଜ ନିଜ ଜ୍ୟାମିତି ବକ୍ସରେ ମଧ୍ୟ ଦେଖିଥିବ। ଏଇ ଯେଉଁ ସ୍କେଲ୍, ସ୍କେଲ୍କୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ, ସ୍କେଲ୍କୁ ଆମେ କେଉଁ କେଉଁ କାମରେ, କେଉଁ କେଉଁ କାମରେ ବ୍ୟବହାର କରୁ, ବ୍ୟବହାର କରୁ ଲେଖ। ସ୍କେଲ୍କୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ? ଯେମିତିକି ସ୍କେଲ୍ ସାହାଯ୍ୟରେ ଆମ୍ଭେମାନେ ଆମର କଳାପଟାର ଦୈର୍ଘ୍ୟକୁ ମାପିପାରିବା। ମାପିପାରିବା ନା ନାହିଁ? ନା ହଁ, ସ୍କେଲ୍ ସାହାଯ୍ୟରେ ଆମେ କଳାପଟାର ଦୈର୍ଘ୍ୟକୁ ମାପିପାରିବା। ଠିକ୍ ସେଇଭଳି ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ଆମେ ସ୍କେଲ୍ ସାହାଯ୍ୟରେ କ'ଣ କରିପାରିବା? ଆମ ଯେଉଁ ଗଣିତ ବହି ଅଛି, ଗଣିତ ବହିର ତାର ପ୍ରତ୍ୟେକ ଧାରର ଦୈର୍ଘ୍ୟକୁ ଆମେ ମାପନ କରିପାରିବା। ମାପ କରିପାରିବା ନା ନାହିଁ? ନା ହଁ, ମାପ କରିପାରିବା। ତୁମେମାନେ ମଧ୍ୟ ଠିକ୍ ସେଇଭଳି ଆଉ କେଉଁ କେଉଁ କାମରେ, ଯେମିତିକି ହେଲା କଳାପଟାର ଦୈର୍ଘ୍ୟକୁ ଆମେ ମାପି ପାରୁଛୁ, ଆମର ଗଣିତ ବହିର ଧାରକୁ ମାପି ପାରୁଛୁ, ଠିକ୍ ସେଇଭଳି ଆଉ କେଉଁ କେଉଁ କାମରେ ଆମେ ସ୍କେଲ୍କୁ ଆମେ ବ୍ୟବହାର କରୁଛୁ, ସେ ସମୟରେ ସେ ବିଷୟରେ ଆମେ ଲେଖିବା। ଶୀଘ୍ର ଲେଖିକି ଦେଖାଅ ଦେଖି। ତ ଆମେମାନେ ସ୍କେଲ୍ର ବ୍ୟବହାର ସମ୍ପର୍କରେ ଲେଖିଲୁ। ଜଣେ 5ଟା ଲେଖାଏଁ ଲେଖିବ ବ୍ୟବହାର। ଠିକ୍ ଅଛି? ସମସ୍ତେ ଜଣେ ଜଣେ, ମାନେ ପ୍ରତ୍ୟେକ 5ଟା ଲେଖାଏଁ ତାର ବ୍ୟବହାର ଆମେ ତଳକୁ ତଳ ଲେଖିବା। ତ ଏଇ ଯେଉଁ ଆମର ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସିନା ଏ ଯେଉଁ ସ୍କେଲ୍, ଆମେ ସ୍କେଲ୍ ସାହାଯ୍ୟରେ ଆମେ ବିଭିନ୍ନ ଜିନିଷର ଦୈର୍ଘ୍ୟ, ପ୍ରସ୍ଥ ଆମେ ତାକୁ ମାପି ପାରୁଛୁ ଆଉ କହିଦେଇ ପାରୁଛୁ। ଟିକେ ଚିନ୍ତା କର ପିଲାମାନେ, ପୂର୍ବକାଳ କଥା, ଆଗକାଳରେ ତ ସ୍କେଲ୍ ନଥିଲା। ଲୋକମାନେ କେମିତି ସେମାନେ ବିଭିନ୍ନ ଜିନିଷର ଦୈର୍ଘ୍ୟ, ପ୍ରସ୍ଥ ସବୁ ମାପନ କରୁଥିବେ। ଟିକେ ଚିନ୍ତା କର ନା। ଚିନ୍ତା କଲ? ଟିକେ ଚିନ୍ତା କର, ମାଇଣ୍ଡ ଏକ୍ସରସାଇଜ ହେବ। ଠିକ ଅଛି? ହଉ, ଦେଖ, ଶୁଣିବା ନା। ଆଗ କାଳରେ ଲୋକମାନେ କ'ଣ କରୁଥିଲେ? ସେତେବେଳେ ତ ସ୍କେଲ୍ ନଥିଲା। ସ୍କେଲ୍ ଥିଲା କି ନାଇଁ? ସେତେବେଳେ ସ୍କେଲ୍ ନଥିଲା। ତ କ'ଣ କରୁଥିବେ ସେମାନେ? କେମିତି ମାପ କରୁଥିବେ ନା, ସେତେବେଳେ ଲୋକମାନେ କ'ଣ କରୁଥିଲେ ନା, ଆମର ଯେଉଁ ପାଦର ଯେଉଁ ପାହୁଣ୍ଡ ରହିଛି, ତାପରେ ଯେଉଁ ଆମର ହାତର ଯେଉଁ ଚାଖଣ୍ଡ ରହୁଛି, ହେଲା, ଆଙ୍ଗୁଳି ସାହାଯ୍ୟରେ, ତାପରେ ହେଲା ହାତ ସାହାଯ୍ୟରେ ଏମିତି ମାପୁଥିଲେ। ଯେମିତିକି ମନେକର ଏଇ ଯେଉଁ ବ୍ଲାକବୋର୍ଡ଼ଟା ଦେଖୁଛ, କଳାପଟାଟା ଦେଖୁଛ, ଏଇ କଳାପଟାର ଦୈର୍ଘ୍ୟ କେତେ ଆମେ ଜାଣିବା। ତ ପୂର୍ବ କାଳରେ ଲୋକମାନେ କେମିତି ମାପ କରୁଥିଲେ? ଏଇନା ସିନା ତୁମକୁ ସ୍କେଲ୍ ଦିଆହେଉଛି, ସ୍କେଲ୍ ସାହାଯ୍ୟରେ ତୁମେ ସାଙ୍ଗେ ସାଙ୍ଗେ ତାର ମାପ କରିକି ସାଙ୍ଗେ ସାଙ୍ଗେ ବାହାର କରିଦେଉଛ। ତ ଏଇ ଯେଉଁ ସ୍କେଲ୍ ଆସିଲା କେମିତି, କେଉଁଠୁ, କେମିତି, ମାନେ କ'ଣ ଅସୁବିଧା ହେଲା ଯାହାଫଳରେ ଆମର ଯେଉଁ ଦୈର୍ଘ୍ୟ ମାପିବା ପାଇଁ ଆମର ଯେଉଁ ସ୍କେଲ୍ କିମ୍ବା ଆମର ଯେଉଁ ବିଭିନ୍ନ ମିଟର ଫିତା ତାର ଆବଶ୍ୟକତା ରହିଛି, ଆମେ ଜାଣିବା ନା। ପୂର୍ବ କାଳରେ ଲୋକମାନେ କ'ଣ କରୁଥିଲେ ନା, ଚାଖଣ୍ଡ, ତାପରେ ହାତ ସାହାଯ୍ୟରେ କିମ୍ବା ପାଦର ଯେଉଁ ପାହୁଣ୍ଡ ହେଲା, ତା ସାହାଯ୍ୟରେ ମାପ କରୁଥିଲେ। ତ ମାପ କରୁଥିଲେ, ମାପ କରୁଥିଲା ସମୟରେ ତାଙ୍କର କିଛି ଅସୁବିଧା ଅଛି। ତ ସେଇ ଅସୁବିଧା ଗୁଡ଼ାକୁ ଆମେ ଜାଣିବା, କ'ଣ ହେଲା, ସ୍କେଲ୍ କାହିଁକି ଆସିଲା। ତ ଦେଖ, ଏଠି ବ୍ଲାକବୋର୍ଡ଼ ତୁମେ ଦେଖିପାରୁଛ। ବର୍ତ୍ତମାନ ମନେକର ଜଣେ ଦୁଇ ଜଣ ବ୍ୟକ୍ତିଙ୍କୁ କହିଲେ ଯେ ଏଇ ବ୍ଲାକବୋର୍ଡ଼ର ଦୈର୍ଘ୍ୟ କେତେ ମାପିକି କୁହ। ଗୋଟେ 7 ବର୍ଷର ବାଳକ ଥାଏ ଆଉ ଜଣେ 25 ବର୍ଷର ଯୁବକ ଥାଏ। ସେ ଦୁଇ ଜଣଙ୍କୁ କୁହାଗଲା ଯେ ଏଇ ବ୍ଲାକବୋର୍ଡ଼ର ଦୈର୍ଘ୍ୟ କେତେ ମାପିକି କୁହ। ସେମାନେ କ'ଣ କଲେ? ସେମାନେ କ'ଣ କରୁଥିଲେ ପୂର୍ବ କାଳରେ ନା, ସେମାନେ ହାତ ସାହାଯ୍ୟରେ, ଚାଖଣ୍ଡ ସାହାଯ୍ୟରେ। ମନେକର ଜଣେ ମାପିଲା ଚାଖଣ୍ଡ ସାହାଯ୍ୟରେ, ଯେତେବେଳେ ମାପ, ସେ କେମିତି ମାପ? ଏଇଭଳିଆ ଏକ ଚାଖଣ୍ଡ, ଦୁଇ ଚାଖଣ୍ଡ, ତିନି ଚାଖଣ୍ଡ, ଚାରି ଚାଖଣ୍ଡ, ପାଞ୍ଚ ଚାଖଣ୍ଡ, ଛଅ ଚାଖଣ୍ଡ, ସାତ ଚାଖଣ୍ଡ, ଆଠ ଚାଖଣ୍ଡ, ନଅ ଚାଖଣ୍ଡ। ଏଇଟା ତ ଆଉ ଚାଖଣ୍ଡ ହେଉନି, ଏଇଟାକୁ ସେମାନେ ଆଙ୍ଗୁଳି ସାହାଯ୍ୟରେ ଏମିତି ମାପି ଦେଉଥିଲେ। ଜଣେ ମାନେ 25 ବର୍ଷର ଯୁବକଟା ସେଇଭଳିଆ ମାପିଲା। ଯଦି ଜଣେ ସେଇଠି ଛୋଟ ଛୁଆଟାକୁ ବି କୁହାଯାଇଛି, ଯେତେବେଳେ ଛୋଟ ଛୁଆଟା ତାକୁ ମାପିଲା, ଯେହେତୁ ତାର ଚାଖଣ୍ଡର କ'ଣ ଲମ୍ବାଟା କମ୍ ଥିବ, ତାର ଆଙ୍ଗୁଳିର ହାତର ଯେଉଁ ଚାଖଣ୍ଡ ରହିଛି ସେଟା ନିହାତି କମ୍ ଥିବ। ଯେହେତୁ ସେ ଛୋଟ ଛୁଆ, ଛୋଟ ଛୁଆ ଯେହେତୁ ତାର ଚାଖଣ୍ଡ କମ୍ ରହୁଛି, ତେଣୁକରି ଯେହେତୁ ଛୋଟ ଛୁଆଟା, ତାର ଚାଖଣ୍ଡ କ'ଣ ହେବ ନା ବଡ଼ ଛୁଆ ଠାରୁ, ବଡ଼ ଯେଉଁ ବଡ଼ ମାନେ ଯୁବକ ବ୍ୟକ୍ତି ଯେଉଁ ଅଛନ୍ତି, ତାର ଯେତିକି ହେବ ସେ ତାର ଚାଖଣ୍ଡ ଦୈର୍ଘ୍ୟଟା, ଛୋଟ ଛୁଆଟା ତାଠାରୁ ଅଧିକ ଚାଖଣ୍ଡ କହିବ। କହିବ ନା ନାହିଁ? ଠିକ୍। ଛୋଟ ଛୁଆଟା ତାର ଅଧିକ ଚାଖଣ୍ଡ ହେବ, କାହିଁକି ନା ତାର ହାତଟା ଟିକେ ଛୋଟ ଥାଏ। ତେଣୁକରି ସେଟାର ଦୈର୍ଘ୍ୟ ଯେତେବେଳେ ମାପ କରିବା ଆମେ, ଛୋଟ ଛୁଆଟା କହିବ ଅଧିକା ଚାଖଣ୍ଡ, ଆଉ ବଡ଼ ବ୍ୟକ୍ତିଟା ଯେହେତୁ ବଡ଼ ଚାଖଣ୍ଡ ରହିଥାଏ, ତାର କମ୍ ହେବ। କମ୍ ହେବ ନା ନାହିଁ? ସେଇ ଗୋଟେ ଜିନିଷ ଦୈର୍ଘ୍ୟ ଜଣେ କହୁଛି ମୋର 12 ଚାଖଣ୍ଡ ହେଲା, ଛୋଟ ଛୁଆଟା କହୁଛି ମୋର 23 ଚାଖଣ୍ଡ ହେଲା। ଠିକ୍ ନା ନାହିଁ? ଯେହେତୁ ଛୋଟ ଛୁଆ, ତାର ଚାଖଣ୍ଡର ଦୈର୍ଘ୍ୟଟା କମ୍ ଅଛି, ତେଣୁକରି ସିଏ କ'ଣ କଲା? ଅଧିକ ହେଲା, ତାର 23 ଚାଖଣ୍ଡ ହେଲା। ବଡ଼ ଲୋକଟାର କେତେ ହେଲା ନା 12 ଚାଖଣ୍ଡ। ଏଇଭଳିଆ ଯେତେବେଳେ ଅସୁବିଧା ହେଲା ତାଙ୍କର, ଜଣେ କହିଲା 23 ଚାଖଣ୍ଡ, ଜଣେ କହିଲା 22, କେଉଁଟା ଠିକ୍ ହେବ ତାହେଲେ? ଦ୍ୱନ୍ଦ୍ୱରେ ପଡ଼ିଗଲେ। ଠିକ୍ ସେଇ ସମୟରେ ସେଇଭଳିଆ ଦ୍ୱନ୍ଦ୍ୱ ସୃଷ୍ଟି ହେବା ଯୋଗୁଁ ସେଗୁଡ଼ାକୁ ଏଇ ଯେ ଚାଖଣ୍ଡ, ତାପରେ ଯେଉଁ ଆଙ୍ଗୁଠିରେ ମାପ, ଏଗୁଡ଼ାକୁ ବାଦ କରିଦିଆଗଲା। କ'ଣ କରିଦିଆଗଲା? ବାଦ କରିଦିଆଗଲା। ଠିକ୍ ନା ନାହିଁ? ତ ବର୍ତ୍ତମାନ କ'ଣ ଆସିଛି ନା ସ୍କେଲ୍ ସାହାଯ୍ୟରେ ଆମର ଯେଉଁ ଦେଖୁଛ ତୁମେ ସ୍କେଲ୍, ଛୋଟ ସ୍କେଲ୍ ଦେଖୁଛ, ଦେଖୁଛ ନା ନାହିଁ? ବଡ଼ ସ୍କେଲ୍ ଦେଖୁଛ, ଦେଖୁଛ ନା ନାହିଁ? ଏଇ ଯେଉଁ ସ୍କେଲ୍ ସାହାଯ୍ୟରେ ଆମେ କ'ଣ କରୁଛୁ? ବିଭିନ୍ନ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ସଠିକ୍ ଭାବରେ ମାପ କରିଦେଇ ପାରୁଛୁ। କରୁଛୁ ନା ନାହିଁ? ନା ହଁ। ଯେତେବେଳେ ଆମର ଛୋଟ ଜିନିଷ, ମନେକର ଛୋଟ ଜିନିଷର ଦୈର୍ଘ୍ୟ ଆମକୁ ମାପିବା ପାଇଁ କହିଛି, ତାହେଲେ ଆମେ କ'ଣ କରୁଛୁ? ଏ ସ୍କେଲ୍ର ବ୍ୟବହାର କରୁଛୁ, ଛୋଟ ସ୍କେଲ୍ର। ଠିକ୍ ନା ନାହିଁ? ଯେତେବେଳେ ତାଠୁ ଟିକେ ଅଧିକ ବଡ଼ ହେଇଯାଉଛି, ତାର ମାପ କରିବା ପାଇଁ ଆମେ ତାଠୁ ବଡ଼ ସ୍କେଲ୍ର ବ୍ୟବହାର କରୁଛୁ। କରୁଛୁ ନା ନାହିଁ?
ହଁ, ବଡ଼ ସ୍କେଲର ବ୍ୟବହାର କରୁଛୁ। ଠିକ୍ ସେଇଭଳିଆ ତାଠୁ ଯେତେବେଳେ ଅଧିକ ବଡ଼ ହେଇଯାଉଛି, ଆମେ କ'ଣ ବ୍ୟବହାର କରୁଛୁ? ମିଟର ବାଡ଼ିର ବ୍ୟବହାର କରୁଛୁ ନା ନାଇଁ? ନା ହଁ। ତୁମେ ଦେଖି ଆଚ୍ଛା କହିଲ ଦେଖି, କେଉଁଠି ତୁମେ ମିଟର ବାଡ଼ିର ବ୍ୟବହାର ଦେଖିଛ? ନା ତୁମ୍ଭେମାନେ ଯେତେବେଳେ ଆମର ଯେଉଁ ଡ୍ରେସ୍ କପଡ଼ା କିଣିବା ପାଇଁ କେଉଁଠି ଯାଇଥାଅ? କପଡ଼ା ଦୋକାନକୁ। କପଡ଼ା ଦୋକାନକୁ ଯାଉ ନା ନାହିଁ? ନା ହଁ, ଯାଇଥାଅ। ସେଇଠି ଦେଖିବ କପଡ଼ା ଦୋକାନୀ କ'ଣ କରିଥାଏ? ଗୋଟେ ମିଟର ବାଡ଼ି ସେ ରଖିଥାଏ। ତୁମ ବାପା ଯେତେବେଳେ କୁହନ୍ତି ଯେ ଏତିକି ମିଟରର କପଡ଼ା ଦିଅ, ସେ କ'ଣ କରନ୍ତି? ସେ ମିଟର ବାଡ଼ି ସାହାଯ୍ୟରେ କପଡ଼ାକୁ ମାପିକି କଇଁଚିରେ କାଟି ଦିଅନ୍ତି ଆଉ ତୁମକୁ ଦିଅନ୍ତି। ଦେଖିଛ ନା ନାହିଁ? ନା ହଁ, ଦେଖିଛ, ଠିକ୍। ତ ଏଇ ଯେଉଁ ଆମେ ଦୈର୍ଘ୍ୟ ମାପୁଛୁ, ଦୈର୍ଘ୍ୟ ମାପୁଛୁ ନା ନାହିଁ? ଦୈର୍ଘ୍ୟ ମାପୁଛୁ। ଦୈର୍ଘ୍ୟ ମାପିଲା ବେଳେ ଆମର ଯେଉଁ ବହୁତ ଛୋଟ ଛୋଟ ଜିନିଷ ରହୁଛି, ଛୋଟ ଛୋଟ ଏତିକି ଟିକେ ଟିକେ ଜିନିଷ ଗୁଡ଼ା, ଏତାର ବି ଦୈର୍ଘ୍ୟ ମାପୁଛୁ, ଏତାର ବି ଦୈର୍ଘ୍ୟ ମାପୁଛୁ, ଏତିକି ବଡ଼ ଜିନିଷର ଦୈର୍ଘ୍ୟ ମଧ୍ୟ ମାପୁଛୁ, ବଡ଼ ଦୈର୍ଘ୍ୟ ମଧ୍ୟ ମାପୁଛୁ, ମାପୁଛୁ ନା ନାହିଁ? ଏ ଦୈର୍ଘ୍ୟ ମାପିଲା ବେଳେ ଆମର କିଛି ଏକକ ରହିଥାଏ। କ'ଣ ରହିଥାଏ? ଏକକ ରହିଥାଏ। ସେଗୁଡ଼ାକ ବିଷୟରେ ଆମେ ଜାଣିବା। କ'ଣ କରିବା? ଜାଣିବା। ଦେଖ ନା, ସର୍ବନିମ୍ନ ଏଇ ଯେଉଁ ଦୈର୍ଘ୍ୟ ମାପନର ସର୍ବନିମ୍ନ ସବୁଠୁ କମ୍ ଏକକଟା ହେଉଛି, ଏଗୁଡ଼ା ତୁମେ ଉପର କ୍ଲାସ୍ରେ ପଢ଼ବ, ତଥାପି ତୁମକୁ ମୁଁ ଜଣେଇ ଦେଉଛି, ହେଲା। ସର୍ବନିମ୍ନ ଏକକଟା ହେଉଛି ମିଲିମିଟର, mm ଯେଉଁଟା ମିଲିମିଟର। ତାପରେ କ'ଣ ଆସୁଛି? ମିଲିମିଟର ପରେ ଆସିଲା ସେଣ୍ଟିମିଟର, ମିଲିମିଟର, ସେଣ୍ଟିମିଟର, ତାପରେ ମିଲିମିଟର, ସେଣ୍ଟିମିଟର, ତାପରେ ହେଉଛି ଆମର କ'ଣ ନା millimetre, centimetre, decimetre, decimetre, millimetre, centimetre, decimetre, metre, ତାପରେ ହେଉଛି ଆମର ମିଲିମିଟର, ସେଣ୍ଟିମିଟର, ଡେସିମିଟର, ତାପରେ ହେଉଛି ଆମର କ'ଣ? Decametre, hectometre, kilometre, decametre, decametre, hectometre, ତାପରେ ହେଉଛି କିଲୋମିଟର। କ'ଣ କ'ଣ ରହୁଛି ନା millimetre, centimetre, decimetre, metre, decametre, hectometre, kilometre, ଠିକ୍ ନା ନାଇଁ? ତ ସର୍ବନିମ୍ନ ସବୁଠୁ କମ୍ ଏକକଟା ହେଉଛି ମିଲିମିଟର। କ'ଣ ରେ? mm ଯେଉଁ କହୁଛୁ, ମିଲିମିଟର। କ'ଣ ମିଲିମିଟର? ଆମ ସ୍କେଲରେ ମଧ୍ୟ ରହିଛି। ଯେଉଁ ସ୍କେଲରେ ଦେଖୁଛୁ ନା ନାଇଁ, ଏ ଯେଉଁ ଛୋଟ 1 ସେଣ୍ଟିମିଟର ଯେଉଁ ଭିତରେ ଯେଉଁ ରହୁଛି ଛୋଟ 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 ଯେଉଁ ଦାଗ ଗୁଡ଼ା, ସେଗୁଡ଼ା ହେଉଛି 1 ମିଲିମିଟର। ଗୋଟେ ଲାଗେ ଗୋଟେରୁ ଆଉ ଗୋଟେକୁ 1 ମିଲିମିଟର ହେଲା। 1 mm ମାନେ କେତେ ଟିକେ ତୁମେ ଦେଖି, ଏତେ ଛୋଟିଆ ଦେଖିପାରୁଛ ନା ନାଇଁ? ଏତିକି ଟିକେ, ଏଇଟା ହେଉଛି 1 ମିଲିମିଟର, 1 ମିଲିମିଟର। ତାପରେ ଆସୁଛି ତାଠୁ ଟିକେ ବଡ଼ ହେଉଛି ଦୂରତାଟା ସେଣ୍ଟିମିଟର। କ'ଣ? ସେଣ୍ଟିମିଟର। ତାପରେ ଆସିଲା ଡେସିମିଟର, ତାପରେ ମିଟର, ତାପରେ ଡେକାମିଟର, ତାପରେ ହେକ୍ଟୋମିଟର, ତାପରେ ହେଉଛି କିଲୋମିଟର। କ'ଣ? କିଲୋମିଟର। କିନ୍ତୁ ଆମର ଯେହେତୁ ଆମେ ଛୋଟ ଛୁଆ, ତେଣୁକରି ଆମେ ଏତେ ସବୁ ମାନେ ପରେ ଶିଖିବା। ଯେଉଁଗୁଡ଼ା ଆମର ଆବଶ୍ୟକତା ରହିଛି ବର୍ତ୍ତମାନ, ସେ ବିଷୟରେ ଜାଣିବା। ସେଗୁଡ଼ା ହେଲା ସେଣ୍ଟିମିଟର, ସେଗୁଡ଼ା ହେଲା ମିଟର, ଆଉ ଗୋଟେ ହେଲା କିଲୋମିଟର। ଏଇଗୁଡ଼ାର ଆବଶ୍ୟକତା ଆମର ରହିଛି ବର୍ତ୍ତମାନ, ଆବଶ୍ୟକତା ରହିଛି ଚତୁର୍ଥ ଶ୍ରେଣୀ ପାଇଁ, ଠିକ୍ ଅଛି? ତୁମ ପାଇଁ ବର୍ତ୍ତମାନ ଆବଶ୍ୟକ, ତୁମ ପାଇଁ ବର୍ତ୍ତମାନ ଆବଶ୍ୟକ ରହିଛି କ'ଣ କ'ଣ ନା ସେଣ୍ଟିମିଟର ବିଷୟରେ ଜାଣିବା, ମିଟର ବିଷୟରେ ଜାଣିବା, କିଲୋମିଟର ବିଷୟରେ ଜାଣିବା, ଠିକ୍ ନା ନାଇଁ? ଏଗୁଡ଼ା ଯେହେତୁ ତୁମେ ଚତୁର୍ଥ ଶ୍ରେଣୀ ଛୋଟ ଛୁଆ, ତେଣୁକରି ଏତେ ମିଲିମିଟର, ସେଣ୍ଟିମିଟର, ଡେସିମିଟର, ଡେକାମିଟର, ହେକ୍ଟାମିଟର ଏଗୁଡ଼ା ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଗଲାବେଳକୁ ତୁମେ ଶିଖିଯିବ। ବର୍ତ୍ତମାନ ତୁମେ ଯେହେତୁ ଛୋଟ ଛୁଆ, ତୁମେ କ'ଣ କରିବ? ସେଣ୍ଟିମିଟର, ମିଟର, କିଲୋମିଟର ଏ ବିଷୟରେ ଆମେ ଜାଣିବା। ଦୈର୍ଘ୍ୟ ମାପର ଆମର ଯେଉଁ ଏକକ ରହିଛି, ଦୈର୍ଘ୍ୟ ମାପର ଏକକ ରହୁଛି ଆମର ମିଟର ବା ସେଣ୍ଟିମିଟର ଆମେ ତାକୁ କହିଥାଉ। ଦୈର୍ଘ୍ୟ ମାପର ଏକକ କ'ଣ? ମିଟର ବା ସେଣ୍ଟିମିଟରରେ ତାକୁ ପ୍ରକାଶ କରିଥାଉ ନା ନାଇଁ? ତ ଆମର 1 ମିଟର କେତେ? 1 ମିଟର ସମାନ ହେଉଛି ଆମର 100 ସେଣ୍ଟିମିଟର। ଯଦି ଆମେ ସେଣ୍ଟିମିଟରରେ ତାକୁ ପ୍ରକାଶ କରିବା, 1 ମିଟର ସମାନ କେତେ ହେଉଛି? 100 ସେଣ୍ଟିମିଟର। 1 ମିଟର ସମାନ କେତେ ନା 100 ସେଣ୍ଟିମିଟର। ଆଚ୍ଛା ପିଲା, କହିଲ ଦେଖିଲି, 2 ମିଟର ସମାନ କେତେ ହେବ? 2 ମିଟର ମାନେ ହେଉଛି 200 ସେଣ୍ଟିମିଟର। 5 ମିଟର ସମାନ 500 ସେଣ୍ଟିମିଟର। 10 ମିଟର ସମାନ 1000 ସେଣ୍ଟିମିଟର। ଠିକ ନା ନାଇଁ? 10 ମିଟର ସମାନ 1000 ସେଣ୍ଟିମିଟର। ଠିକ ସେଇଭଳି ମୁଁ ତୁମକୁ କିଛି କ'ଣ ଦେଉଛି? କାମ ଦେଉଛି। ବର୍ତ୍ତମାନ ତାକୁ ସେଇ କାମ ଗୁଡ଼ାକ ଆମେ କରିବା। ହେଲା, ମିଟରକୁ ସେଣ୍ଟିମିଟର, ମିଟରକୁ ସେଣ୍ଟିମିଟର ଏକକରେ ପ୍ରକାଶ କରିବା। ମିଟରକୁ କ'ଣ କରିବା? ସେଣ୍ଟିମିଟର ଏକରେ ପ୍ରକାଶ କରିବା। ଆଚ୍ଛା ପିଲା, ଆମେ ଜାଣିଥିଲୁ ପୂର୍ବରୁ 1 ମିଟର ସମାନ କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। ଠିକ ଅଛି? ତ ସେଇଟାକୁ ଆଧାର କରିକି ଏ ପ୍ରଶ୍ନ ଗୁଡ଼ିକ ଆମେ ଲେଖିବା। ଉତ୍ତର 7 ମିଟର, 7 ମିଟର ସମାନ ଡେସ୍ ସେଣ୍ଟିମିଟର। 5 ମିଟର ସମାନ ଡେସ୍ ସେଣ୍ଟିମିଟର। 9 ମିଟର ସମାନ ଡେସ୍ ସେଣ୍ଟିମିଟର। 11 ମିଟର ସମାନ ଡେସ୍ ସେଣ୍ଟିମିଟର। ଠିକ ଅଛି? ଏଗୁଡ଼ାକ କରିବା ଆମେ। ତ ବର୍ତ୍ତମାନ ଆମେ ମିଟରକୁ କେମିତି ସେଣ୍ଟିମିଟର କରାଯାଏ ତାହା ଆମେ ଶିଖିଗଲେ। କ'ଣ କଲେ? ଶିଖିଗଲେ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଉଲ୍ଟା ଯେଉଁଟା ଆମେ ଶିଖିଲେ ତାର ଓଲଟାଟା। କିନ୍ତୁ ମିଟରକୁ ଆମେ ସେଣ୍ଟିମିଟର କଲେ, ସେଣ୍ଟିମିଟରକୁ ମିଟର କରିପାରିବା ନା ନାହିଁ? ଆଚ୍ଛା କହିଲ ଦେଖି, 100 ସେଣ୍ଟିମିଟର ସମାନ କେତେ ମିଟର? 100 ସେଣ୍ଟିମିଟର ମାନେ ହେଉଛି କେତେ ମିଟର? 1 ମିଟର। କେତେ ମିଟରରେ? 1 ମିଟର। ଠିକ ସେଇଭଳି 300 ସେଣ୍ଟିମିଟର ସମାନ କେତେ ମିଟର? 300 ସେଣ୍ଟିମିଟର ମାନେ ହେଉଛି 3 ମିଟର। କେତେ ମିଟର? 3 ମିଟର। ବୁଝିପାରୁଛ ନା ନାହିଁ? ତାର ଓଲଟାଟା କରିଦେବା। ସେଣ୍ଟିମିଟରକୁ ମିଟର ଏକକରେ ପ୍ରକାଶ କରିବା। କୋଉଥିରେ ପ୍ରକାଶ କରିବା? ମିଟର ଏକକରେ ପ୍ରକାଶ କରିବା। 1 ନମ୍ବର, 500 ସେଣ୍ଟିମିଟର। 500 ସେଣ୍ଟିମିଟର ସମାନ କେତେ ମିଟର? 2.2। 700 ସେଣ୍ଟିମିଟର ସମାନ କେତେ ମିଟର? 400 ସେଣ୍ଟିମିଟର ସମାନ କେତେ ମିଟର? 1200 ସେଣ୍ଟିମିଟର ସମାନ କେତେ ମିଟର? 1500 ସେଣ୍ଟିମିଟର ସମାନ କେତେ ମିଟର? ଠିକ ଅଛି। ବର୍ତ୍ତମାନ ଆମେ ଏଗୁଡ଼ାକୁ କରିବା, ସେଣ୍ଟିମିଟରକୁ ମିଟର ଏକକରେ ପ୍ରକାଶ କରିବା। କ'ଣ କରିବା ନା ସେଣ୍ଟିମିଟରକୁ ମିଟର ଏକକରେ ପ୍ରକାଶ କରିବା। ହେଇଯିବ? ଠିକ ଅଛି। ତ ମୁଁ ତୁମମାନଙ୍କୁ ଏଇ ଯେଉଁ ଆମର HW ଯେଉଁ ରହିଛି, ସେ HW work ଗୁଡ଼ାକୁ ମୁଁ ତୁମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି। ପିଲାମାନେ, ତୁମେ ତାକୁ ଘରେ କ'ଣ କରିବ? ଅଭ୍ୟାସ କରିବ। କ'ଣ କରିବ? ଅଭ୍ୟାସ କରିବ। ଧନ୍ୟବାଦ।